ଭଦ୍ରକରୁ ବ୍ରାଉନସୁଗାର ସହ ନଗଦ 20 ଲକ୍ଷରୁ ଅଧିକ ଟଙ୍କା ଜବତ। ଗୁଇନ୍ଦା ବିଭାଗର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଏଲଖା ନୟାନଗରଠାରେ ଗୋଟିଏ ଭଡ଼ା ଘରେ ଚଢ଼ାଉ କରି 30 ଲକ୍ଷ ଟଙ୍କା ସହିତ 50 ଗ୍ରାମ ବ୍ରାଉନସୁଗାର ସହିତ ଯାବତୀୟ ତଥ୍ୟ ସଂଗ୍ରହ କରାଯାଇଛି। ଜଣେ ମହିଳା କନିଜ ଫାତମାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସ୍ୱାମୀ ଫେରାର। ଆଜି ସନ୍ଧ୍ୟାବେଳେ ସ୍ୱାମୀର ଘର ମିର୍ଜାପୁରଠାରେ ଚଢ଼ାଉ କରିଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଉନ୍ ଥାନା ଏରିଆରେ ଏଟା ଗୋଟେ ଘର ଅଛି, ଆମେ ସ୍ପେଶାଲ ଇଣ୍ଟେଲିଜେନ୍ସ ଗୋଟେ ଖବର ପାଇଥିଲୁ କି ଏ ଘରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ ରଖାହେଇଛି और ବିପୁଳ ସଂଖ୍ୟାରେ ଇଲିଗାଲ କ୍ୟାଶ୍ ଷ୍ଟୋର କରାହେଇଛି। ତ ଇଣ୍ଟେଲିଜେନ୍ସ ବେସ୍ଡ ଖବର ନେଇକି ଆମେ ଗୋଟେ ଅପରେସନ୍ ଲଞ୍ଚ କଲୁ। ଅପରେସନ୍ ଲଞ୍ଚ କଲା ପରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଆମେ ଘର ଭିତରେ ପଶିକି ୱିଥ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ କରିକି ଆମେ contraband NDPS brown sugar seize କରାହେଇଛି କିଛି କ୍ୱାଣ୍ଟିଟି, ଆଉ ତା ସହିତ ପାଖାପାଖି 25 ଲକ୍ଷ ଉପରୁ କ୍ୟାଶ୍ ବର୍ତ୍ତମାନ ସିଜ୍ କରାହେଇଛି। କ୍ୟାଶ୍ କାଉଣ୍ଟିଂ ଚାଲିଛି। ଆପ୍ରୋକ୍ସିମେଟ୍ ମୁଁ କହୁଛି, ବର୍ତ୍ତମାନ 25 ଲାକ୍ସ କ୍ୟାଶ୍ ଅଛି। ତ ସେ ବର୍ତ୍ତମାନ ସିଜ୍ ହେଇଛି। ସେ ସମୟରେ ଗୋଟେ ମହିଳାଙ୍କୁ ଡିଟେନ୍ କରାହେଇଛି ଆଉ ତାଙ୍କର ଫର୍ଦର ଏନକ୍ୱାରି ଚାଲିଛି। ଏଥିରେ ଏ ଜମି କାହା ନାଁରେ ଅଛି, ରେଣ୍ଟରେ କିଏ ରହିଥିଲେ, ତାର ଫର୍ଦର ସବୁ ଇନଭେଷ୍ଟିଗେସନ୍ ଚାଲିବ। କେମିତି ପଇସା ଆସିଲା, ସୋର୍ସ ଅଫ୍ ମନି କ'ଣ ଅଛି, ଆଉ ଯେଉଁ ଇଲିଗାଲ କଣ୍ଟ୍ରାବାଣ୍ଡ ଆର୍ଟିକଲ ଅଛି ତାର ସୋର୍ସ କ'ଣ ଅଛି, କେଉଁଠୁ ସେ ବ୍ୟବହାର କରୁଥିଲେ, କେଉଁଠୁ ବେପାର କରୁଥିଲେ, ଅନ୍ୟ ଏ ଲିଙ୍କରେ କିଏ କିଏ ଲୋକ ଅଛନ୍ତି, ତ ଡିଟେଲ ଇନଭେଷ୍ଟିଗେସନ୍ ହେବ ଆଉ ପରବର୍ତ୍ତୀ ସମୟରେ ଆପଣଙ୍କୁ ଡିଟେଲରେ ସବୁ ଜିନିଷ ଜଣାଯିବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏଫଆଇଆର୍ ଡ୍ର କରାଯିବ ଆଉ ଯେଉଁ ଆମର NDPS actor ଯେଉଁ ଅଛି ପ୍ରୋସେସ୍, ସେ ଅନୁସାରେ ସିଜର ଆଉ ସବୁ ପେମେଣ୍ଟ କରାଯିବ। ଆଉ ତାପରେ କାଲି ପରଦିନ ଆପଣଙ୍କୁ ଏ କେସ୍ରେ ସବୁ
ସାର୍, ଆପାତତଃ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଧରା ହେଇଛି ବ୍ରାଉନ ସୁଗାର ବା?
ନା, ମାନେ ଆଉ କାହା ସହ ଲିଙ୍କ ଥିଲା?
ନାଇଁ, ବର୍ତ୍ତମାନ ଜଷ୍ଟ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ ସବୁ ଆମେ ଅଛୁ। ଜଷ୍ଟ ଏବେ ପ୍ରୋସେସ୍ ଚାଲିଛି ଆମର, ଆଉ ରିସର୍ଚ୍ଚ କିଛି ଏରିଆ ବାକି ଅଛି, ତ ସେଇଟା ଆମେ କରୁଛୁ ଆଉ ବିସ୍ତାର ରୂପରେ ଆପଣଙ୍କୁ ଜଣାଯିବ।
କେତେ ଦିନ ଧରି ଇଏ କରୁଥିଲା ସାର୍?
ଠିକ୍ ଅଛି, ଏବେ ଜଷ୍ଟ ଏଫଆଇଆର୍ ଡ୍ର ହେବ, ଡ୍ର ହେଲା ପରେ ଜଣାଯିବ। ଦୀର୍ଘ ସେଟା ତ ଆମେ ବର୍ତ୍ତମାନ ଜାଣା ହଉନି କେତେ ସମୟ କରୁଥିଲେ ଆଉ କେତେ ଦିନ ସମୟ କରୁଥିଲେ, କୋଉ କୋଉ ଜିନିଷ କରୁଥିଲେ, କୋଣ କୋଣ ଇଲିଗାଲ କାମ କରୁଥିଲେ, ସବୁ ଆମେ ତଦନ୍ତ ବାହାର କରିକି ସବୁ ବାହାର।
ଏସ୍ପି ମଡକର ସନ୍ଦୀପ ସମ୍ପଦ, ଅତିରିକ୍ତ ଏସ୍ପି ଅଂଶୁମାନ ତ୍ରିବେଦୀ, ତହସିଲଦାରଙ୍କ ତିନୋଟି ଥାନାର ଆଇଆଇସି ଦ୍ୱାରା ରେଡ୍ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।